ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା। ଏଇ ଫ୍ରେଣ୍ଡସ୍, ଛୋଟ ଛୋଟ କାହିଁକି ମୁଁ ଅନ୍ୱେଷା ଗାୟତ୍ରୀ ଜଗତସିଂହ ଓଡ଼ିଆ ସ୍ପେସ୍ ଚ୍ୟାନେଲ୍। ଏବେ ଆମେ ସମସ୍ତେ ଚାଲିଛୁ ମନ୍ଦିର। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ମେ 5। ସମସ୍ତେ ଯାଉଛୁ ମନ୍ଦିର। ଓଲୋ ତା ଦିଏ ମାରିଦେଇଛି ଚୁଡ଼ିଟା, ଭାରି ହଇରାଣ କରୁଛି। ଲିପଷ୍ଟିକ୍ ନହେଲେ କୁଆଡ଼େ ଯିବନି। ଚାଲ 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 ଚାଲ। ଯେ ଲାଇଟ୍ଟା ବନ୍ଦ କଲୁ।
ହଁ।
ଚାଲେ, ମୁଁ ତ ଫୁଲ ହେଇକିନି ବୋଧେ ଯାଉଛୁ।
ହ୍ୟାଲୋ ହ୍ୟାଲୋ।
ହଁ, ଯିବୁ। ତା ଦିହରେ ବସେଇ ଦିଅ, ନାନା ସାଙ୍ଗେ ଯିବ।
ସାଇକେଲ ଧର ଭୋଗଟା।
ଦିଅ।
ନାନା ସାଙ୍ଗେ ଯିବ, ବାପା ସାଙ୍ଗେ ଚାଲେ।
ନାନା ସାଙ୍ଗେ ଯିବ।
ରହ, ଡ୍ରେସ୍ ବସିଯିବ।
ରଖୁଛି ଆଗରେ।
ବସେଇବୁ ନା?
ନାନାକୁ ତ ଚାଲ ଆମେ ଗାଡ଼ି। ତା ନାନାକୁ ଧରିଛି, ସାଇକେଲରେ ଚାଲିଛି ମୋ ଭାଇ।
ପାଞ୍ଚ ଆସ୍ତେ ପକେଇବୁ।
କି ଫୁଲ ରାକ ବଢ଼ିଆ ହେଇଛି।
ଏଇଟା ନାଗଦଳ।
ନାଗଦଳ।
ହଁ।
ଚପଲ ଖୋଲିଦେ ଏଇଟା।
ସବୁଦିନ ପାଣି ଆଣେ ହାତ ଧୋଇବା ପାଇଁ, ପାଣି ଆଣେ। ରହ, ମୁଁ ଖୋଲିଦେଉଛି ହାତ ଧର।
ବାପା ଖୋଲିଦେବେ, ହାତ ଧୋଇ ପଡ଼େ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ।
ତୋର ଖୋଲିବି?
ମୋର କ'ଣ ବଧି ଅଛି ନା କ'ଣ ଅଛି?
ଯା।
ଏବେ ଆମେ ଫାଇନାଲ ମନ୍ଦିରରେ ପହଞ୍ଚିଗଲୁ।
ମୋ ମା ଖାଲି ଆସିକି ପହଞ୍ଚୁ ପହଞ୍ଚୁ ତ ଖାଲି ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଦେ, ତାପରେ ଭୋକ ଲାଗିଲାଣି କହିବୁ। ଏପଟେ ଏଇଟା ଅଛି। ଚାଲ ସେପଟେ କଣ? ମୋ ଗାଡ଼ି ଷ୍ଟାର୍ଟ ହେଲାନି ଆଉ। ଠିକ୍ ଏମାନେ 7ଟା ବେଳକୁ ବସିଲା ବେଳକୁ ଷ୍ଟାର୍ଟ ହେଲାନି। ମୁଁ ଯାଇ ଗୋଟେ ବ୍ୟାଟେରୀ ଆଣିକି 10:30ରେ ବାହାରିଲି। ଠିକ୍ ଟାଇମ୍ରେ ବାହାରି ଆସିଥିଲେ ମୁଁ ଗାଡ଼ି ଷ୍ଟାର୍ଟ ମାରିକି ଏକର ଏକର କରିଛି ତିନିଥର ଦେଖିଛନ୍ତି। ତାପରେ ସେମାନେ ବସିଲା ବେଳକୁ ଷ୍ଟାର୍ଟ ହେଲାନି। 10:30ରେ ବାହାରିଲି, ଆସିକି 1:30। ହୁଁ। କୁହନି, ମୁଁ ସେଠୁ ମୋର 5ଟାରେ ବାହାରି ଆସିଥିଲେ ଆଉ ଦେଇ ନାଇଁ।
ଆଉ କ'ଣ ମାନେ ହବିଷ ନା କ'ଣ?
ଜଳଶୟା କୁହନ୍ତି।
ଜଳଶୟ।
ଜଳଶୟା, ଠାକୁର ପାଣି।
ଭୋକ ଲାଗୁ ବାୟାଣୀ ଖାଲି ମନ୍ଦିର ଆସି ଭୋକ ଲାଗିଲା।
ମାଟି କୋଉଠୁ ଆଣନ୍ତି କେଜାଣି?
କୁଆଡ଼େ ଦି ଜଣ ଗଲେ? କୁଆଡ଼େ ଗଲେ ଦି ଜଣ?
ଚନ୍ଦନ ଲଗେଇଲା ଛୁଆ।
ଲଗେଇନାହାନ୍ତି?
ମନେ ନାହିଁ ତାଙ୍କର। ଡାକିଲ ଝିଅକୁ।
ଆରେ କୋଉଟା ତାର ବାପାଙ୍କ କ୍ୟାମେରା।
ଉଠ ଉଠ, ମୁଁ ଏଥିରେ କରୁଛି ଭିଡ଼ିଓ ମୁଁ।
ଯା ପଡ଼ିଯିବୁ। ତାତିଗଲା। ଆଜି ପାର୍କଟା ତୋର ଆଉ ନାଇଁ ଲୋ ଝିଅ?
ବୁଲେଇବି ପଇସାରେ ମଜି ଖେଳିବ କଣ ମାଗଣା?
ଆଉ।
ହେଇଲେ ଯା ଖେଳେ ବଢ଼ିଆ। ହେଟା ଦି ଜଣ।
ଯିବା, ଏଇନା ଆସିବୁନୁ, ସଇଲା।
ଏବେ ଆମେ ପହଞ୍ଚିଲୁ ପାର୍କରେ। ଏଠି ଗୋଟେ ନୂଆ ପାର୍କ ହେଇଛି। ବର୍ତ୍ତମାନ ବାଇଗଣ ଖେଳିଲା ପାର୍କରେ। ଇଏ କ'ଣ ଖରାରେ ଦୋଳି ଖେଳିଲାଣି ବସିକି। ଖସିଗଲା ରେ ମୋ ଝିଅ।
ସେତିକି ଆଉ।
ଖସିଗଲା। ଆଉଥରେ, ଆଉଥରେ, ଆଉଥରେ।
ଏବେ ହାଇ କରିଦେଲୁ।
ଖସିଗଲା ଲୋ ମୋ ବାଇଗଣ ଏକାଥରକେ।
ରହ ରହ, କାଇଁ ଛାନିଆ ହଉଛୁ? ଏଇନା ଆସିବୁ ନାହିଁ କରିଦେଲୁ। ବସ ଆରେ, ଆଗକୁ ବସ।
ଏରା ଉପର ଭଳି ଆସିବ। ଏ ତା ବସିନି ଭଲ କି ଦେଖ, ନହେଲେ ମୋ ଝିଅ ପଡ଼ିଯିବ।
ରହ,
ସବୁ ସରିଗଲାଣି ଆଉ ଏବେ ବାହାରିଲୁ କାଳୀ ମନ୍ଦିର ଟିକେ ଦର୍ଶନ କରିକି। ହଁ, ସେ ଯାଉଥିବ।
କଣ ଖାଇବ କି ନହେଲେ ପଇସା ନେଇଥାଏ, ମଟର ଆଣି ଖାଇଦେବୁ।
ଆଉ ଆମେ ଚାଲିଲୁ ଆଉ ଟିକେ ଦର୍ଶନ କରି ଯିବୁ ଭାରି। ସେ ସାନ ଛୁଆଟି ବେଶୀ ହଇରାଣ କରୁଛି ତା ବାପାଙ୍କୁ।
ଚକୋଲେଟ୍ ଖାଇବୁ?
ଚକୋଲେଟ୍, ଆଇସ୍କ୍ରିମ୍ କେତେ ଖାଇଲାଣି, ଆହୁରି ଗୋଟେ ପାଲ କରୁଛି। କିଛି ରୋଷେଇ ବି କରିନି, ମୁଁ ଖାଲି ଗାଧେଇକି ଆସିଛି ଭାରି।
ସୁଦାମ ଦୋକାନ ତୁ ସାଇକେଲ ଦୋକାନ କି ନଉନୁ ମୋବାଇଲ ପକେଇଦେବୁ, ପକେଇଦେବୁ ମୋବାଇଲ। ସେଟା ହଟସ୍ପଟ ଅଛି, ସେମିତି ଗୋଟେ ପକେଇ ଦେଖିବୁ।
ଚାଲ ଯିବା, ଖାଲି ଟିକେ କ'ଣ କରିବା କି? ସେ ବସି ସାରୁ ଝିଅଟା। ଏବେ ଆସିକି ଘରେ ପହଞ୍ଚିଗଲୁ। ସଜେଇ ହେବିନି?
କ୍ୟାମେରାକୁ ତ ଭାଙ୍ଗି ଦେଇଛ, ସେଲ୍ଫି କ୍ୟାମେରାକୁ।
ଆଜି ତ ମୋ ଦିନ ନା, ତମ ପାଇଁ ଦିନ, ତମ ପାଇଁ। ଆଉ ସଜେଇ ହେବିନି? କାହା ପାଇଁ ସଜେଇ ହଉଛି? ତମ ପାଇଁ।
ଭାଙ୍ଗି ଦେଇଛ, ମୁଁ କ'ଣ ବୁଢ଼ା ହେଲିଣି?
ଏ ବୁଢ଼ା ହେଲେ ବି ମୋ ସ୍ୱାମୀ, ଟୁକା ହେଲେ ବି ମୋ ସ୍ୱାମୀ, ଯାହା ହେଲେ ବି ମୋ ସ୍ୱାମୀ। ବାହା ହେଲେଣି 14 ବର୍ଷ ହେଲା, 23 ବର୍ଷରେ ବାହା ହେଇଥିଲି।
14, 23, 37 ବର୍ଷ। ଲୋକଙ୍କୁ କହୁଛ 31 ବର୍ଷ।
ମୁଁ କାହାକୁ 31 କହିନି। ମୁଁ 86ରେ ଜନ୍ମ ହେଇଛି, ହିସାବ କରିନେବେ କେତେ ବୟସ।
31।
ଆଉ ତାପରେ ଆମର 2009 ମେ 5।
କଣ 86ରେ, 86 କି 2000।
ଆମ ଦିନଟା ଆମେ ସବୁବେଳେ ସୁଖମୟ, କିନ୍ତୁ ଆମେ ଯେହେତୁ ଗରିବ ଲୋକ, କିଛି ଆମ ନାହିଁ, କେବଳ ଖାସ୍ ଆମେ ଖାଲି ମନ୍ଦିର ଯାଉ ବାସ୍, ସେତିକି।
ଖାଲି ଫଟୋ। ସୋସିଆଲ ମିଡ଼ିଆରେ।
ଆଉ ଏଇ ଫେସବୁକ୍, ଏଇ ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ। ଆଉ ଫେସବୁକ୍ରେ ସବୁବେଳେ ଫଟୋ ଛାଡ଼ୁ, ତାପରେ ଏବେ ଟିକେ ଇନଷ୍ଟାଗ୍ରାମ ଫଟୋ ଛାଡ଼ୁଛୁ ଆଉ ୟୁଟ୍ୟୁବ୍ କରୁଛୁ। ଆଉ ଭଗବାନ ଆମକୁ ଯେତିକି ଦେଇଛନ୍ତି, ଖୁସି ଆମେ ଏତିକିରେ ଦୁଇ ଜଣ ଯାକ ଅଛୁ। ତା ସହିତ ଆମ ପିଲାମାନେ ଖୁସି ଅଛନ୍ତି। ତେଣୁକରି ଆମେ ମନ୍ଦିର ଗଲେ ଆମେ ହେଉଛି
ମୁଁ ଟିକେ ଦୁଃଖୀରେ ଅଛି। ପଇସା ଟୋଟାଲ ଘରର ବଡ଼ ମୋ ଉପରେ, ପଇସା ଟିକେ ନାହିଁ, ପେନସନ୍ ଅଛି।
ପଇସା ନାହିଁ ବୋଲି ଟିକେ ଦୁଃଖ। ଆକ୍ଚୁଆଲି ଦୁଃଖ ପଇସା, ମାନେ ଆମ ଦରମାରେ ଆମେ ଚଳିବାକୁ କଷ୍ଟ ହେଉଛି, ତେଣୁକରି ସେଇଟା ଟିକେ ଦୁଃଖ। ନହେଲେ ଆମର ଆଉ କିଛି ଦୁଃଖ ନାହିଁ। ଯେତିକି ଭଗବାନ ଦେଇଛନ୍ତି ଆମେ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ସେ ହାଇ ଫାଇରେ ଖାଇବା ପିଇବା, ହୋଟେଲ ଫୋଟେଲ ଯିବା, ଆମର ସେସବୁ ନାହିଁ, କିନ୍ତୁ ଭଗବାନ ଯେତିକି ଦେଇଛନ୍ତି ଆମେ ଖୁସି ବହୁତ ଅଛୁ। ଆଉ ଆସିକି ଖାଇ ପିଇ ସାରିଲୁଣି, ଭାତ ହେଇଗଲାଣି। ଏବେ ଯା କ'ଣ ଟିକେ ତରକାରୀ କରିବା। ତା ସହିତ ଯେଉଁ ସକାଳୁ ଗାଧେଇଛି, ମୁଣ୍ଡ ବିନ୍ଧା ହେଲାଣି ଭୀଷଣ ଜୋରରେ। ଆଉ ଆଜି ଏଇ ଖୁସି ଦିନରେ ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଜୀବନ ଆମ ନାତି ନାତୁଣୀ ହେବା ଯାଏ ରହିଥାଉ।
ଆମ ଝିଅ ବାହା କଲେ।
ଆମ ମୋ ଦି ଝିଅ ବାହାଘର ହେବେ, ନାତି ନାତୁଣୀ ଖେଳିବେ, ତାପରେ ଆମେ ଯୁଆଡ଼େ ଯିବା କଥା ଯିବୁ ନା କ'ଣ?
ରହୁଛି।
କ'ଣ କରିବି ଏଇଟା ଏମିତି ଇଏମ୍ଆଇ ଟିଭି ହେଇଯିବ। ଦେଖନ୍ତୁ, ଆମର ରହ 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 କରିବୁ ଏବେ ଚଣି ବରା। ସେଥିପାଇଁ ମୋ ଝିଅ ରସୁଣ, ଅଦା, ଲଙ୍କା ଛେଚି ସାରିଲାଣି। ସର ଖାଇଦେଲୁ? ଆଁ, ଏ ସର ଚଲୁଣି ଘିଅ ହାତ କି ରସୁଣ ତ ମାରନା, ଭଲ ନୁହଁ ସର ଖାନା। ସର ଦେଲା ଅଇଁଠା ପୁଣି ବୁଡ଼େଇ ଏମିତି ସେ ଛୁଆ ସର ଖାଇଦେଲା। ଦେଖନ୍ତୁ କିନ୍ତୁ ସର ଖିଆକୁ ହେଉଛି ଦି ଭଞ୍ଜାକୁ।
ଏମିତି କଲେ ମୁଁ କ'ଣ କରିବି? ଆରେ, ଏଇଟା ଏମିତି ଅଇଁଠା କରନା ଏତେ। ଇଭିନିଂ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ବର୍ତ୍ତମାନ ଆମର ଆଜି ଭଲ ଦିନ ଗୋଟେ ଆମ ଝିଅଙ୍କ ପାଇଁ। କ'ଣ ଟିକେ କରିକି ଖାଇଥାନ୍ତୁ ଯେ, କିନ୍ତୁ ମୁଣ୍ଡ ବିନ୍ଧିଲା, ସେଥିପାଇଁ ଭାବୁଥିଲି ଦହିବରା କରିଥାନ୍ତି। ଆଉ ଏତେ ଜୋରେ ମୁଣ୍ଡ ବିନ୍ଧିଲା ଯେ ମନ୍ଦିର ଆସିଲା ପରେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି, କଲି ନାହିଁ। ସେଥିପାଇଁ ଖାଲି ଚଣା, ଚଣା ଜାଣିଥିବେ, ସନ୍ତୋଷୀ ମା ଗୋଟେ ଭୋଗ ଲାଗେ, ସେଇ ଚଣା, ଏ ବୁଟ ଡାଲି ନୁହେଁ, ଚଣା ଚଣା କ'ଣ କହନ୍ତି ମୁଁ ଆଉ ଜାଣିନି। ସେଇଟା ବତୁରେଇ ଦେଇଥିଲି, ତାକୁ ଚଣା ବରା, ଚଣି ବରା କରିବୁ, ସେଥିପାଇଁ ମୁଁ କରିଦେଇଛି। ଆଉ ଦେଖିବା ତମ ଝିଅ କେମିତି ସବୁ କରୁଥିଲା। ତା ଭିତରେ ମୁଁ ତେଲ ବସେଇ ସାରିଲିଣି। କାନରୁ ଚେଞ୍ଜ କଲି, କାରଣ ସେଇଟା ଲଗେଇଥିଲି ଯେଉଁ ଏଡ଼େ ଏଡ଼େ ପେଣ୍ଡି ଗୁଡ଼େ, କାନ ପୁରା ଟାଣି ହେଇନି, ପୀଡ଼ା ପୀଡ଼ା ହେଇଗଲା। ଖାଇଦେଲୁ ରହ ଭାଇ। ଚଣି ବରା କରିବୁ, ଯାହା ହେଲେ ବି ଗୋଟେ ଦିନ ବାରରେ ଖାଇଲେ ଗୋଟେ ଭଲ ଲାଗେ। ଖାଇବୁ, କରିବି, ଖାଇଲେ ସେ ନିଜ ଟିଉସନ୍ ଯିବ। ମୁଁ ଚାଲିଲି କରିବା ପାଇଁ। ଆଉ କେମିତି ହେଲା ନିହାତି କହିବି। ଭଲ ଲାଗେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲିଲି ମୁଁ ବରା କରିବା ପାଇଁ, ଦେଖିଦେବି ବରାଟା କେମିତି ହେଉଛି। ଏବେ ମୁଁ ଚଣି ବରା ଦେଖନ୍ତୁ ଛାଣୁଛି।
रखे हाथों की नमी बरकरार। डेटॉल हैंड वॉशिंग का एक्सपर्ट।
ଆମର ଗୋଟିଏ ଭାରି ହେଇଛି, ଆଉ ଗୋଟାରେ ବସେଇଛି। ତାପରେ ଚାଖିଲା ଟିକେ ଲୁଣ ହେଇଛି ନା ନାହିଁ, ଯାହା କହିଛି ସେ ସବୁ ଚାଖିଦେବ ଟିକେ। ଆଉ କରିକି ଦେଖାଯାଉ କ'ଣ କେମିତି ହେଉଛି। ଆଉ ଝିଅ, ଖାଲି ଟିକେ ଚାଖିଦେଲେ ଲୁଣ ଟିକେ ହେଇଛି ନା ନାହିଁ। ଏଇଟା ହିଁ ଖାଇବା ବହୁତ ଭଲ ଲାଗେ। ଖରାଦିନ ତାକୁ ବେଶୀ କରେ। ଠିକ ଲୁଣ ହେଇଛି? ଲଙ୍କା ରାଗ ରାଗ ଲାଗୁନି କିଛି? ଆଉ ଲଙ୍କା ପକେଇବା? ମା ଖାଇପାରିବେନି। କ'ଣ କହୁଛୁ? ଏବେ ଦେଖନ୍ତୁ, ଆମର ହେଇଗଲା ଚଣା ବରା ବା ଚଣି ବରା। ଆଉ ଏମାନେ ସମସ୍ତେ ଆକ୍ଚୁଆଲି ଖାଇସାରିଲେଣି, ଆଉ ଟିକେ ବଳିଛି। କଣ ହେଇଛି? ଚନି ବଲା ହେଇଛି, ଚନି ବଲା, ଚନି ବଲା।
ଝିଅ କଣ ଲାଗି ଆରେ ପାଠ ପଢୁଛୁ କହ ଦେଖିଲୁ।
କହିଲା ଟିକେ ଆମେ ଖାଇଲା ବେଳେ ଟିକେ ଭିଡ଼ିଓ କରୁନୁ। ଟିକେ ଗରମ ଗରମ ଖାଉଛି। ଆଉ ଇଏ କରୁଥିଲେ ଦେଖନ୍ତୁ, କିଛି ନାହିଁ ନା ତାଟିଆରେ ଟମାଟୋ ଚଟଣି। ବାପ ଝିଅ ଖତମ କରିଦେସି। ମା ବି ମା ଦିଟା ଖାଉଛି। ପତ୍ର ବହୁତ ବଢ଼ିଆ ଲାଗୁଛି। ଏ ବାୟାନି, କାର୍ଡ ପାଠ ଲେଖିଦେବା, ବାପାଙ୍କୁ ପାଠ ଦେଇଦେବା।
କରୁ କରୁ ଆଉ ରାତିରେ ଯୋଉ କ'ଣ ଅଣ୍ଡାଳି କରୁ, ବାପା ତ ଶିଖିଛି, ଯାହା ଟିକେ ଫୁଲ ଫୁଲ କରିଦେଲେ ମୋ ଝିଅ କାମ ଚଳେଇଲା କହୁଛି।
ତୋ ବାପା ଏମିତି ମେହେନ୍ଦି ଲଗେଇ ଦଉଛି।
ତୁ ଦେଖିବୁ ଏଇ ସେ କେତେ ବଢ଼ିଆ ର ବଢ଼ିଆ ଫୁଲଟା ହବ। ସବୁ ହବ ଆଉ ପୁରା ରାତ।
କାଲି ରାତି ଏଥିରେ ମେହେନ୍ଦି ଲଗେଇ ବାୟାଣୀ ହଉଛି। ବାପ ଝିଅଙ୍କର କିଏ ମେହେନ୍ଦି ଲଗା।
मुझे बिल्कुल कोई दिक्कत नहीं।